ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ତେବେ 271ଟି ଆସନରେ ଯେଉଁ ଆଗୁଆ ଖବର ଆସୁଛି, ଭାରତୀୟ ଜନତା ପାର୍ଟି ବା ମହାୟୁତି 169ଟି ଆସନରେ ଆଗୁଆ। ଅର୍ଥାତ୍ ଆମେ କହିବା ଯେଉଁ ମ୍ୟାଜିକ୍ ଫିଗର ଅଛି ମହାରାଷ୍ଟ୍ରରେ, ତାକୁ ପାର କରିସାରିଛି ମହାୟୁତି। ମହାବିକାଶ ଅଗାଡ଼ିର ପାଖାପାଖି 69ଟି ଆସନରେ ଆଗୁଆ ରହିଛନ୍ତି ଏବଂ ଅନ୍ୟାନ୍ୟ ପାଖ ମାତ୍ର 6ଟିରେ। ଝାଡ଼ଖଣ୍ଡକୁ ଆସିବା, ଝାଡ଼ଖଣ୍ଡରେ ମଧ୍ୟ ପୁଣି କାଣ୍ଟିକେ ଟକ୍କର, ଏନ୍ଡିଏ ଆଗରେ ରହିଛି ଏବଂ ତା ପଛରେ ପଡ଼ିଛି ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ ପାଇଁ 39ଟି ଆସନରେ ଆଗୁଆ ରହିଥିବା ଚିତ୍ର ଆସୁଛି। ଇଣ୍ଡିଆ ରହିଛି 37ଟି ଆସନରେ ଆଗୁଆ ଏବଂ ଏକ ଗୋଟିଏ ଅନ୍ୟାନ୍ୟ ରହିଛନ୍ତି ଗୋଟିଏ ଆସନରେ। ଆଲୋଚନାକୁ ଫେରିବା, ଆମେ ମଧ୍ୟ କଥା ହେଉଥିଲେ। ସଂଗ୍ରାମ ବାବୁ କିଛି କହିବେ ଯେ ଝାଡ଼ଖଣ୍ଡରେ ମଧ୍ୟ ରାଜନୀତି କେଉଁ ସ୍ତର ବର୍ତ୍ତମାନ କେଉଁ କେଉଁ ଅନେକ ସ୍ତରକୁ ଗଲାଣି ଏବଂ ଏହା ଭିତରେ ମଧ୍ୟ କେବେ କେବେ ଜେଏମ୍ଏମ୍, ଚମ୍ପଇ ସୋରେନ ଇଏ ଗୋଟିଏ ବଡ଼ ଫ୍ୟାକ୍ଟର ହେବେ। ତା ଭିତରେ ମଧ୍ୟ ଗୋଟେ ବଡ଼ ମହିଳା ଚେହେରା କଳ୍ପନା ସୋରେନ ବି।
ଦେଖନ୍ତୁ, ଯେଉଁଭଳି ଭାବେ ଝାଡ଼ଖଣ୍ଡର ରାଜନୈତିକ ପରିବେଶକୁ, ରାଜନୈତିକ ବାତାବରଣକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ଗିରଫ କରାହେଉଛି, ତାଙ୍କୁ ଆରେଷ୍ଟ କରାହେଇଯାଉଛି, ସେତେବେଳେ ଦେଖନ୍ତୁ ଯିଏ ଅଛନ୍ତି ଆମର କଳ୍ପନା ସୋରେନ ଅଛନ୍ତି, ସିଏ ନେତୃତ୍ୱ ନେଉଛନ୍ତି ପାର୍ଟିର ଏବଂ ଗଠବନ୍ଧନ ସେଠି ଗଠବନ୍ଧନ ଯେଉଁଭଳି ଭାବେ ଲଢ଼ିଛି, ଗଠବନ୍ଧନ ଯେଉଁଭଳି ଭାବେ ଗଠବନ୍ଧନ ସରକାରକୁ ଯେଉଁଭଳି ଭାବେ ସ୍ମୁଥରେ ଚଲା ହେଇଛି ଏବଂ ଗଠବନ୍ଧନ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କରିଛି ଏବଂ ଆଗାମୀ ଦିନରେ ଯାହା କରିବ ତାର ଗୋଟେ ରୋଡ ମ୍ୟାପ୍ ଦେଇଛି ଝାଡ଼ଖଣ୍ଡବାସୀଙ୍କୁ ଏବଂ ଝାଡ଼ଖଣ୍ଡର ଆଦିବାସୀ ମହିଳା, ଯୁବକମାନେ ଯାହା ଯାହା ସମସ୍ତଙ୍କୁ ନେଇକରି କ'ଣ କେମିତି ବିକାଶ କରାଯାଇପାରିବ, କେମିତି ଝାଡ଼ଖଣ୍ଡର ସର୍ବାଙ୍ଗୀନ ଉନ୍ନତି କରାଯାଇପାରିବ, ତା ପାଇଁ ଗୋଟେ ରୋଡ ମ୍ୟାପ୍ ଦେଇଛି ଗଠବନ୍ଧନ, ଇଣ୍ଡିଆ ଗଠବନ୍ଧନ। ତେଣୁକରି ସେଇ କଥାକୁ ନେଇକରି ଲୋକମାନେ ନିଶ୍ଚିତ ଭାବେ ଭୋଟ କରିଛନ୍ତି। ଏବଂ ଯେଉଁ କଥା ଉଠୁଛି ଯେ ଚମ୍ପେଇ ସୋରେନ ଚାଲିଗଲେ, ଚମ୍ପେଇ ସୋରେନ ନିଶ୍ଚିତ ଭାବେ ଯାଇଛନ୍ତି ଏବଂ ଚମ୍ପେଇ ସୋରେନ ଦେଖିବେ ଯେଉଁ ଭୋଟ ଗଣିତ ଚାଲିଛି, ଚମ୍ପେଇ ସୋରେନ ଯିବା ଫଳରେ ସେଠି ଜେଏମ୍ଏମ୍ ଏବଂ ମୁକ୍ତି ମୋର୍ଚ୍ଚା ଉପରେ ଲୋକମାନଙ୍କର ଆହୁରି ଆସ୍ଥା ବଢ଼ିଲା। କାହିଁକିନା ଯେଉଁଭଳି ଭାବେ ଚମ୍ପେଇ ସୋରେନକୁ ନିଆଗଲା ଏବଂ ହେମନ୍ତ ସୋରେନକୁ ଗିରଫ କରାଗଲା, ତାର ଗୋଟେ ବଡ଼ ଇମ୍ପାକ୍ଟ ଦେଖିବାକୁ ମିଳିଛି ଭୋଟରେ। ସେଠିକି ଆମେ ଯାଇଥିଲୁ ନିଜେ, ସେଠି ପରିସ୍ଥିତି ଦେଖିଛୁ। ସେ ପରିସ୍ଥିତିଟା ନିଶ୍ଚିତ ଭାବେ ଆପଣ ଦେଖିବେ ଯେଉଁ ରଘୁବର ଦାସଙ୍କ ବହୁ ଯେଉଁ ସିଟ୍ରେ ଲଢ଼ୁଛନ୍ତି, ଦେଖିବେ ଆମର ସେଠି ଯିଏ ପ୍ରଭାରୀ ଅଛନ୍ତି ଡକ୍ଟର ଅଜୟ କୁମାର, ସେ ଲଢ଼ୁଛନ୍ତି। ସେଠି ଦେଖିବେ ଯେଉଁଭଳି ଭାବେ ଟକ୍କର ଚାଲିଛି, ସେ ଝାଡ଼ଖଣ୍ଡ ଇଷ୍ଟ ହେଉ, ଝାଡ଼ଖଣ୍ଡ ୱେଷ୍ଟ ହେଉ, ଦେଖିବେ ସେଠି କଂଗ୍ରେସ ଭଲ କରିବ ଏବଂ ଗଠବନ୍ଧନ ସରକାର ନିଶ୍ଚିତ ଭାବେ ଝାଡ଼ଖଣ୍ଡରେ ହେଉଛି। ଏବଂ ଯାହା ମହାରାଷ୍ଟ୍ରରେ ଯାହା ଏବେ ସିନାରିଓ ଆସିଛି, ଏ ସିନାରିଓରେ ଦେଖିବେ ଫେଜ୍ ବାଇ ଫେଜ୍ ଯେତେବେଳେ ଗଣା ଚାଲିବ, ଦେଖିବେ ସିନାରିଓରେ ପରିବର୍ତ୍ତନ ହେବ ଏବଂ ଇଣ୍ଡିଆ ଗଠବନ୍ଧନ ଆଗକୁ ଯିବ ଏବଂ ଇଣ୍ଡିଆ ଗଠବନ୍ଧନ ଫୁଲ ମେଜରିଟିରେ ସରକାର କରିବ।
ଲକ୍ଷ୍ମଣ ପଣ୍ଡା।
ମୁଁ ପ୍ରଥମେ ମହାରାଷ୍ଟ୍ର କଥା କହିବି। ମହାରାଷ୍ଟ୍ରରେ ନିଶ୍ଚିତ ସ୍ପଷ୍ଟ ବହୁମତର ସରକାର କରିବ ଭାରତୀୟ ଜନତା ପାର୍ଟି ବା ଏନଡିଏ। କାହିଁକିନା ମହାରାଷ୍ଟ୍ର ଦୀର୍ଘ ଦିନ ଧରି ଉଥୁଲ ପୁଥୁଲ ଆଗରୁ ଦେଖିଥିଲା। ମହାରାଷ୍ଟ୍ର ହେଉଛି ସାରା ଭାରତବର୍ଷର ଗୋଟେ ବ୍ୟବସାୟିକ କେନ୍ଦ୍ର। ମହାରାଷ୍ଟ୍ର ହେଉଛି ସାରା ଭାରତବର୍ଷର ଗୋଟେ କନସିୟସନେସ୍ ସିଟିଜେନର କେନ୍ଦ୍ର। ତେଣୁ ମହାରାଷ୍ଟ୍ର ଯୁବବର୍ଗ, ଅଧିକ ସଂଖ୍ୟାରେ ଯୁବବର୍ଗ ବିଶ୍ୱାସ କରିଛନ୍ତି ନେସନ୍ ଫାଷ୍ଟ ବା ଇଣ୍ଡିଆ ଫାଷ୍ଟକୁ। ତେଣୁ ସେମାନେ ନିଶ୍ଚିତ ଭାବେ ଭୋଟ କରିଛନ୍ତି, ଯେଉଁ କାରଣ ଏଭଳିଆ ଉଲଝାନ ଆପଣ ବର୍ତ୍ତମାନ ଦେଖୁଛନ୍ତି। ସେକେଣ୍ଡ କଥା କହିବି ଝାଡ଼ଖଣ୍ଡ କଥା। ଝାଡ଼ଖଣ୍ଡ ପାଇଁ ଏବେ ଆମେ ଚିନ୍ତା କଲୁ, ଏବେ କିଛି କାମ କରୁଛୁ, ଏବେ ଇଲେକ୍ସନ୍ ପାଇଁ ଯାଇକି ପ୍ରଭାରୀ ଲାଗିଗଲେ, ଏମିତି କିଛି କଥା ନାହିଁ। ଝାଡ଼ଖଣ୍ଡ ପାଇଁ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଆମେ ଗୋଟେ ସ୍ୱତନ୍ତ୍ର ଜନଜାତି ମନ୍ତ୍ରଣାଳୟ କଲୁ। ଆଦିବାସୀ ମନ୍ତ୍ରଣାଳୟ ଏ ଦେଶରେ ନଥିଲା। ଏ ଦେଶରେ ଆଦିବାସୀ ମନ୍ତ୍ରଣାଳୟ ମାନେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆଦିବାସୀଙ୍କ କଲ୍ୟାଣ ପାଇଁ, ଆଦିବାସୀଙ୍କ ସମ୍ମାନ ପାଇଁ କରେଇଲେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନଜାତି ମାନେ ଗୌରବ ଦିବସ ଘୋଷଣା କଲେ ଜନଜାତିଙ୍କୁ ସମ୍ମାନ ଦେବା ପାଇଁ, ବିର୍ସା ମୁଣ୍ଡାଙ୍କୁ ସମ୍ମାନ ଦେବା ପାଇଁ। ତେଣୁ ଜନଜାତିଙ୍କ ପାଇଁ ଅନେକ ଦଳ ଅନେକ କଥା କହିଛନ୍ତି, ତାଙ୍କଠୁ ଭୋଟ ନେଇଛନ୍ତି, ତାଙ୍କୁ ନେଇକି ରାଜନୀତି କରିଛନ୍ତି, କିନ୍ତୁ ତାଙ୍କର ଗୌରବ, ତାଙ୍କର ସମ୍ମାନ ଏବଂ ତାଙ୍କର ସମ୍ପୂର୍ଣ୍ଣ ବିକାଶ ପାଇଁ ସ୍ୱତନ୍ତ୍ର ମନ୍ତ୍ରଣାଳୟ କରିକି ତା ପାଇଁ ଆଲୋକେସନ୍ କରିବା, ବ୍ୟବସ୍ଥା କରିବା ଏବଂ ସେ ବ୍ୟବସ୍ଥାର ରୂପାୟନ ଠିକ୍ଠାକ୍ ହେଲା କି ନହେଲା ତାକୁ ତଦାରଖ କରିବା, ଦେଖିବା, ଏ କାମଟି ଦୀର୍ଘ ଦିନରୁ ଏନଡିଏ କରିଆସିଛି ଏବଂ ତାର ପରିଣାମ ହିଁ ଆପଣ ଝାଡ଼ଖଣ୍ଡରେ ନିଶ୍ଚିତ ଭାବେ ଦେଖିବେ। ଏବଂ ସାରା ଭାରତବର୍ଷ ବର୍ତ୍ତମାନ ଦେଖୁଛି ଯେ ଜନଜାତି ଗୌରବ ଦିବସ କେବଳ ବନେଇ ଦେଇଛି ମାନେ ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାର ବନେଇ ଦେଇଛି ସେ କଥା ନୁହଁ, ତାକୁ ଠିକ୍ଠାକ୍ ଭାବେ ପାଳନ କରୁଛି, ଯେଉଁମାନଙ୍କୁ ଯେତିକି ସମ୍ମାନ ଦେବା କଥା ଦେଉଛି। ତା ସଙ୍ଗେ ସଙ୍ଗେ ଜନଜାତି ଯେଉଁ ଗୋଟେ ବହୁତ ବଡ଼ ବର୍ଗ ଭାରତବର୍ଷର, ସେମାନେ ଯେଉଁ ଯେଉଁ ଷ୍ଟେଟ୍ରେ ଅଛନ୍ତି, ବିଶେଷ କରି ଝାଡ଼ଖଣ୍ଡରେ ଅଛନ୍ତି, ସେମାନଙ୍କର ସାମଗ୍ରିକ ବିକାଶ, ଇନକ୍ଲୁସିଭ ଗ୍ରୋଥ ପାଇଁ ତାଙ୍କ ପିଲାଙ୍କର ପାଠ ପଢ଼ିବାଠୁ ଆରମ୍ଭ କରିକି ସେମାନଙ୍କର ଚାକିରି କ୍ଷେତ୍ରରେ ସ୍ଥାୟିତ୍ୱଠୁ ନେଇକି ଅନେକ ବ୍ୟବସ୍ଥା ଯେହେତୁ ଜନଜାତି ମନ୍ତ୍ରଣାଳୟ କରିଛି, ସେ କାରଣରୁ ଆମକୁ ଏଇଭଳିଆ ଉଲଝାନର ରେଜଲ୍ଟ ମଧ୍ୟ ଆସୁଛି। ଆଗାମୀ ସମୟରେ ଆଉ 3-4 ରାଉଣ୍ଡ ପରେ ପରେ ସ୍ପଷ୍ଟ ଚିତ୍ର ଆସିଯିବ।
କିନ୍ତୁ ମହାରାଷ୍ଟ୍ରକୁ ନେଇ ଗୋଟିଏ ପଟେ ସ୍ପଷ୍ଟ ଧୀରେ ଧୀରେ ଆସୁଛି କି ଇଏ ପରିବର୍ତ୍ତନ, ଆଉ ଯଦି ହୁଏ କେତେ ପରିବର୍ତ୍ତନ ହେବ, ଆଲୋଚନା କରିବା ଆମ ପ୍ରଫେସର ଶତପଥୀଙ୍କ ସହିତ। କିନ୍ତୁ ଆପଣଙ୍କଠୁ ଇଏ ଆଶାବାଦୀ ଯେ ମହାରାଷ୍ଟ୍ରରେ ଗୋଟେ କ୍ଲିୟର ପିକ୍ଚର ଆସିବାକୁ ଯାଉଛି କି ଖୁବ୍ ଶୀଘ୍ର?
ନା, ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ବର୍ତ୍ତମାନ ଯେଉଁ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ସେଇଥିରେ ଲାଗୁଛି ଯେ ନିଶ୍ଚିତ ଭାବରେ ମହାଯୁତି ଆଗକୁ ରହିବ ଏବଂ ମହାଯୁତି ହଁ, ଯେ କେତେ ଆଗକୁ ରହିବ ସେ ତ ଦେଖିବା କଥା, କିନ୍ତୁ ମୋତେ ଲାଗୁଛି କିନ୍ତୁ ହଁ, କ୍ଷମତାକୁ ଆସିବା ଭଳିଆ ଲାଗୁଛି, କାରଣ ବର୍ତ୍ତମାନ ଯେତିକି ରାଉଣ୍ଡର ହେଲାଣି ସେଇଥିରେ ବି ଲାଗୁଛି, କାରଣ ଯେଉଁ ଏମିତି ହେବ ନାହିଁ ଯେ ପୁରା ଏକଦମ ଯେ 100
ଯଦି ସେ କ୍ଷମତାକୁ ଆସିଯାଏ ପୁଣି ଥରେ? ଉଲଟ ଫେର ହେଇଯିବ ନମ୍ବର ପୁଣି ଥରେ।
160, 167 ବୋଧେ କି କ'ଣ, 167 ଆଉ 80 ସମଥିଙ୍ଗ, ଯେ ଏଇଟା ଏତେ ଆଉ
ପାଖାପାଖି 177, ପାଖାପାଖି 177।
177।
ଏବଂ 83 ହେଉଛି ମହାବିକାଶ ଅଘାଡ଼ି।
ତା ମାନେ ଅନ୍ତତଃ 90 95ର ଯୋଉ ଫରକଟା, ମତେ ଲାଗୁନି ଏତେ ଶୀଘ୍ର ଯେ ସେଟା ଓଲଟି ଯିବ ବୋଲିକି।
93।
କିନ୍ତୁ ଏବେ ମହାରାଷ୍ଟ୍ର ଆଉ ଗୋଟିଏ ଜିନିଷ, ମାନେ ହଁ, ନିର୍ବାଚନ ତ ହବ ଏବଂ ଲାଗୁଛି ଯାହା ଯେତେ ହେବ, ତାପରେ ଯୋଉ ପ୍ରକାର ଦେଖନ୍ତୁ, ଛଅଟି ଦଳରୁ ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀ ଯେ ପ୍ରାର୍ଥୀ ରହିଛନ୍ତି, ମାନେ ଆଶାୟୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଆଶାୟୀ ରହିଛନ୍ତି। କେବଳ ମୋତେ ଲାଗୁନାହିଁ ଯେ ଶରଦ ପାୱାର ଅନ୍ତତଃ ସେ ମୁଖ୍ୟମନ୍ତ୍ରୀ ପଦକୁ ଯିବେ ବୋଲି, କିନ୍ତୁ ଅନ୍ୟ ଯେଉଁ ପାଞ୍ଚଟି ଦଳରେ ସେମାନେ ନିଶ୍ଚିତ ଭାବରେ ରହିଛନ୍ତି। ଆଉ ଯେ ଏଥର ଯେଉଁ ଯେହେତୁ ଭାରତୀୟ ଜନତା ପାର୍ଟି 148ଟି ସିଟ୍ରେ ସେ ଲଢ଼ିଛି, ସବୁଠାରୁ ବେଶୀ ସିଟ୍ରେ, ଗୋଟେ ନିଶ୍ଚିତ ଭାବରେ ଗୋଟେ ଜାତୀୟ ଦଳ ଏବଂ ସେ ବେଶୀ ସିଟ୍ରେ ଜିତିଛି। ଏବଂ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ତାଙ୍କର ହେଇଥିଲା ଯେଉଁ ବୁଝାମଣା, ସେଇଥିରେ ସେ ଏକନାଥ ସିନ୍ଧେଙ୍କୁ ଦିଆଯାଇଥିଲା, ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା ସତ, କିନ୍ତୁ ତାପରେ ଯେଉଁ ରାଜନୀତି ନିଶ୍ଚିତ ଭାବରେ ସେଠି ରହି ହେବ ଯେ ଯେଉଁ ଶିବସେନାର ଯେଉଁ ତାଙ୍କର ଯେଉଁ ସମର୍ଥକମାନେ, ସେ ନିଶ୍ଚିତ ଭାବରେ ଚାହିଁବେ ଯେ ଏକନାଥ ସିନ୍ଦେ ପୁଣି ରାଜନୀତିକୁ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତୁ। କିନ୍ତୁ ଯେଉଁ ଦେବେନ୍ଦ୍ର ଫଡ଼ନାଭିସ ଯେଉଁ ଯେ ତାଙ୍କର ହୁଅନ୍ତୁ ବା ଯେ ଇଭିନ୍ ଯେଉଁ ୟାଙ୍କର ଯେଉଁ ଏନ୍ସିପିର ଯେଉଁ ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ଭିତରେ ନିଶ୍ଚିତ ଭାବରେ ପୁଣି ଯେ ଯେଉଁ ବୁଝାମଣା ହେବ, ସେଇଟା ନିଶ୍ଚିତ ଭାବରେ ତାଙ୍କର ଯେଉଁ ପାର୍ଟିର ଯେଉଁ ଷ୍ଟ୍ରାଟେଜିଷ୍ଟ ମାନେ ରହିଛନ୍ତି, ତାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଗୋଟିଏ ରହିବ।
ଓକେ, ଶ୍ରୀ ଲକ୍ଷ୍ମଣ ପଣ୍ଡା, କୌଣସି ପ୍ରକାରର ଇଏ ଚେହେରାକୁ ନେଇ ଗଣିତ ଏଥର ବିଗିଡ଼ିବନି ତ?
ବିଲକୁଲ ନୁହଁ। ଆମର ଶୃଙ୍ଖଳିତ ଦଳ ଏବଂ ଯେତେ ବଡ଼ ବିଶୃଙ୍ଖଳିତ ପରିସ୍ଥିତିରେ ଆମେ ଶୃଙ୍ଖଳାର ଗୋଟେ ସୋପାନ ଦେଖେଇଛୁ ମହାରାଷ୍ଟ୍ରକୁ, ଠିକ୍ ସେଇଭଳି ଏଥର ମଧ୍ୟ ହେବ, ଅସୁବିଧା କିଛି ହେବନି। କାହିଁକିନା ମହାରାଷ୍ଟ୍ର ତା ପୂର୍ବରୁ ଆଗରୁ କହିଥିଲି ବହୁତ ଉଥୁଲ ପୁଥୁଲ ଦେଖିଛି। ଯୁବବର୍ଗ ସେ ଉଥୁଲ ପୁଥୁଲରୁ ମହାରାଷ୍ଟ୍ରକୁ ରକ୍ଷା କରିବା ପାଇଁ ବିଭିନ୍ନ ବିଦର୍ଭ ଅଞ୍ଚଳରେ, ବିଶେଷ କରି ଅନ୍ୟାନ୍ୟ ଅଞ୍ଚଳରେ ଲାଗିଛନ୍ତି କାମରେ ଏବଂ ସେମାନେ ଚାହୁଁଛନ୍ତି ଗୋଟେ ସ୍ଥିର ସରକାର ଏବଂ ବିକାଶୋନ୍ମୁଖୀ ସରକାର। ସେ କ୍ଷେତ୍ରରେ ଯେତେବେଳେ ଗୋଟେ ମେଣ୍ଡେଟ୍ ଆସିବ, ପରବର୍ତ୍ତୀ ସମସ୍ୟା କିଛି ଦେଖାଦେବନି। ଅନେକ ଜାଗାରେ ଆମ ପାଇଁ ସମସ୍ୟା କିଛି ଦେଖାଦେଇନି। ମଧ୍ୟପ୍ରଦେଶରେ ସମସ୍ୟା ଦେଖାଦେଇନି, ରାଜସ୍ଥାନରେ ସମସ୍ୟା ଦେଖାଦେଇନି, କେଉଁଠି ସମସ୍ୟା ଦେଖାଦେଇନି। ତେଣୁ ଏଇଠି କେମିତି ସମସ୍ୟା ଦେଖାଯିବ? ତେଣୁ ଦୃଢ଼ ନେତୃତ୍ୱକୁ ବିଶ୍ୱାସ କରିକି ଲୋକ ଭୋଟ ଦେଉଛନ୍ତି। ଦୃଢ଼ ନେତୃତ୍ୱ କିଏ ଅଛି ୟାଙ୍କ ପଛରେ, ଏ କଥାକୁ ଲୋକ ଦେଖୁଛନ୍ତି। ସେଇଠି ଦୃଢ଼ ନେତୃତ୍ୱର କାର୍ଯ୍ୟକାରିତା ନିଶ୍ଚିତ ଭାବେ କାମ ଦେବ। ଏବଂ ସାରା ଭାରତ ବର୍ଷରେ ବର୍ତ୍ତମାନ ଲୋକଙ୍କୁ ତ ମୁଁ ସ୍ୱାଗତ କରିବି। ମହାରାଷ୍ଟ୍ର ଯେଉଁଭଳି ଗୋଟେ ବହୁତ ବଡ଼ ଜାଗା, ବ୍ୟବସାୟର କେନ୍ଦ୍ର, ଫିଲ୍ମର କେନ୍ଦ୍ର ଏବଂ ସମ୍ପୂର୍ଣ୍ଣ ରୂପେ ପୋର୍ଟର କେନ୍ଦ୍ର, ଏ କେନ୍ଦ୍ରରେ ସାରା ଭାରତବର୍ଷର ଲୋକ ଦେଖୁଛନ୍ତି ଯେ କେଉଁମାନେ ଶାସନରେ ଆସିବେ ଏବଂ ଗୋଟେ ସ୍ଥିର ଏବଂ ଗୋଟେ ନ୍ୟାୟିକ ଶାସନ ଲୋକଙ୍କୁ ମିଳିବ।
ଓକେ, ସଂଗ୍ରାମ ବାବୁ, ଯେ ବର୍ତ୍ତମାନ ଝାଡ଼ଖଣ୍ଡରେ ମଧ୍ୟ ସେମିତି, କିନ୍ତୁ ମହାରାଷ୍ଟ୍ରରେ ମଧ୍ୟ କୌଣସି କମାଲ କରିପାରୁନି। ଝାଡ଼ଖଣ୍ଡରେ ମଧ୍ୟ ଯେମିତିକି ମଧ୍ୟ କିଛି ତ ଅନ୍ତତଃ ସିମ୍ପାଥି ଅଛି, କିନ୍ତୁ ମହାରାଷ୍ଟ୍ରରେ ଦଳ ଭାଗ ହେବା ପରେ ମଧ୍ୟ କୌଣସି ମହାବିକାଶ ଅଘାଡ଼ି ପାଇଁ ମଧ୍ୟ ଭୋଟ ଗୋଟେଇବା କଷ୍ଟକର ହେବ କି?
ନାଇଁ, ଦେଖନ୍ତୁ, ମୁଁ ଏଇଟା ଗୋଟେ ପ୍ରାରମ୍ଭିକ ଟ୍ରେଣ୍ଡ ହେଇଛି, ଗୋଟେ ଦୁଇ ରାଉଣ୍ଡ ମାତ୍ର ଗଣା ହେଇଛି। ଆମେ ଦୁଇ ରାଉଣ୍ଡରେ
ଆପଣ ଆଲୋଚନା ଯେମିତି କରୁଥିଲୁ, ଗୋଟେ ବଡ଼ ଗ୍ୟାପ୍ ଆସିଲାଣି ଧୀରେ ଧୀରେ। ଇଏ ସଂଖ୍ୟା ସେଇଥିପାଇଁ।
ନିଶ୍ଚିତ ଭାବେ ଗ୍ୟାପ୍ ଯାହା ଅଛି ଦେଖିବେ, ମୋ ପାର୍ଟିର ଯାହା ଆମ କତିରେ ବର୍ତ୍ତମାନ ଇନପୁଟ୍ ଅଛି କି ଯାହା ଡାଟା ଅଛି, ନିଶ୍ଚିତ ଭାବେ ଏଇ ଯେଉଁ ଗ୍ୟାପ୍ ଅଛି ଦେଖିବେ, ଏ ବଡ଼ ଗ୍ୟାପ୍ ଦେଖିବେ, ଆଉ 4-5 ରାଉଣ୍ଡ ପରେ ଦେଖିବେ ଏ ଗ୍ୟାପ୍ ପାଖାପାଖି ଆସିଯିବ।
ଆମେ ଏବେ ବି ଦୃଢ଼ ନିଶ୍ଚିନ୍ତ ଅଛୁ, ମହାରାଷ୍ଟ୍ରରେ ଯାହା ଯେଉଁ ଯେକୌଣସି ମୁଦ୍ଦା ଯେଉଁଭଳି ଭାବେ ସେଠି ଯେଉଁ ବିଜେପିର ଯେଉଁ ସରକାର ଥିଲା, ସିନ୍ଧେଙ୍କର ଯେଉଁ ଗଠବନ୍ଧନ ସରକାର, ସେ ଗଠବନ୍ଧନ ସରକାର ଯାହା ଯାହା ମହାରାଷ୍ଟ୍ର ଲୋକମାନଙ୍କ ପାଇଁ କରିବା କଥା, ଚାଷୀମାନଙ୍କ ପାଇଁ ଯାହା କରିବା କଥା, ମହିଳାମାନଙ୍କ ପାଇଁ, ଯୁବବର୍ଗ ପାଇଁ, ଯେଉଁ ଯେଉଁ ଯୁବବର୍ଗଙ୍କ ନିଯୁକ୍ତି କ୍ଷେତ୍ରରେ ହେଉ, ସେମାନେ ବିଫଳ ହେଇଛନ୍ତି। ଏବଂ ଚାଷୀମାନେ ଦେଖିବେ କେଉଁଭଳି ଭାବେ ଆପଣଙ୍କର ଅଭାବୀ ବିକ୍ରୟ ଶିକାର ହେଇଛନ୍ତି ଏବଂ ମନ ଇଚ୍ଛା କେନ୍ଦ୍ର ସରକାର ଏକ୍ସପୋର୍ଟ ଡ୍ୟୁଟି ଲଗାଇବା କଥା ହେଉ, ଆଇନ ଶୃଙ୍ଖଳା କଥା ହେଇବେ, ଦେଖିବେ ଆଇନ ଶୃଙ୍ଖଳା କଥା ମହାରାଷ୍ଟ୍ରରେ ବାବା ସିଦ୍ଦିକି ଅଛନ୍ତି, ଯେଉଁ ଯିଏ ଏକ୍ସ MLA, ଯେଉଁ ବଡ଼ ନେତା, ତାଙ୍କୁ ଦେଖିବେ ଦିନ ଦ୍ୱିପହରେ ଗୁଳି କରିଦିଆଯାଉଛି। ଯିଏ ଗୁଳି ନାଇଁ, ପୁଅ ନିଶ୍ଚିତ ଭାବେ ନିର୍ବାଚନ ମଇଦାନରେ ଅଛନ୍ତି, ତାଙ୍କୁ ଗୁଳି କରିଦିଆଯାଉଛି ଦିନ ଦ୍ୱିପହର।
ନିର୍ବାଚନ ମଇଦାନରେ ଅଛନ୍ତି?
ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ସେଠି, ଦିନରେ ଦେଖିବେ ଫିଲ୍ମ ଷ୍ଟାରଙ୍କ ଘର ଉପରକୁ ଗୁଳି ମାଡ଼ ହେଉଛି, ତାଙ୍କୁ ଧମକ ଚମକ ଦିଆହେଉଛି, ଯେଉଁଭଳିଆ ଅରାଜକତା ଚାଲିଛି, ଯେଉଁ ଏଇ ଗଠବନ୍ଧନ ଯେଉଁ ସିନ୍ଧେ ଆଉ ବିଜେପିର ଯେଉଁ ସରକାର ଚାଲିଛି, ଗଠବନ୍ଧନ ସରକାର, ସେ ଗଠବନ୍ଧନ ସରକାରରେ ଏଇ ଯେଉଁ ଅନେକ ସମସ୍ୟା ସୃଷ୍ଟି ହେଇଛି ଏବଂ ଲୋକମାନେ ଆତଙ୍କିତ ହେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହେଇଥିଲା ମହାରାଷ୍ଟ୍ରରେ। ତାକୁ ନେଇକରି ଲୋକମାନଙ୍କ ଭିତରେ କ୍ଷୋଭ ଥିଲା ଏବଂ ସେ କ୍ଷୋଭକୁ ନେଇକରି ଲୋକମାନେ ନିଶ୍ଚିତ ଭାବେ ଭୋଟ କରିଛନ୍ତି। ଆମେ ଯେତେବେଳେ 3-4 ରାଉଣ୍ଡ 5 ରାଉଣ୍ଡ ଯିବ ଗଣିତି, ଆପଣ ଦେଖିବେ ରେଜଲ୍ଟର ପରିବର୍ତ୍ତନ ହେବ। ଏବଂ ମହାରାଷ୍ଟ୍ରରେ ଯେଉଁ ଝାଡ଼ଖଣ୍ଡରେ ଯାହା ସ୍ଥିତି ଅଛି ଦେଖିବେ, ଝାଡ଼ଖଣ୍ଡର ଯେଉଁ ସ୍ଥିତି ଅଛି, ଝାଡ଼ଖଣ୍ଡରେ ଆମେ ସମସ୍ତଙ୍କୁ ନେଇକରି, ଆଦିବାସୀ ମହିଳା ସମସ୍ତଙ୍କୁ ନେଇକରି ଏବଂ ଯୁବକମାନଙ୍କୁ ନେଇକରି, ଛାତ୍ରମାନଙ୍କ କଥା ହଉ, ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ସରକାର ସେ ପ୍ରତିଶ୍ରୁତି ପୂରଣ କରିଥିଲେ ଏବଂ ଆଗାମୀ ଦିନ ପାଇଁ ରୋଡ ମ୍ୟାପ୍ ପୁରା ଦେଇଛୁ।
ପ୍ରଫେସର ଶତପଥୀଙ୍କ ମଧ୍ୟ ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନ ୟୁପିରେ ଯେଉଁ ନିର୍ବାଚନ ହେଉଛି ସେଠି ମଧ୍ୟ ସମାଜବାଦୀ ପାର୍ଟି ଆଡ଼କୁ ଗୋଟେ ବଡ଼ ସଫଳତା ଢଳୁଛି ସାର୍। ଭାରତୀୟ ଜନତା ପାର୍ଟି ମାତ୍ର 3ଟିରେ, ସମାଜବାଦୀ ପାର୍ଟି 4ଟିରେ, ନିଷାଦ ଗୋଟିଏ, ଆରଏଲଡି ଗୋଟିଏ, କ'ଣ କହିବେ?
ହଁ, ନାଇଁ, ସେଠି ମଧ୍ୟ ଦେଖନ୍ତୁ, ତାର ଲୋକସଭାରେ ମଧ୍ୟ ସେଇ ପ୍ରକାରର ଚିତ୍ର ଦେଖାଦେଇଥିଲା ଯେ ଭାରତୀୟ ଜନତା ପାର୍ଟିକୁ ବିଶେଷ ସଫଳତା ମିଳିନଥିଲା ଏବଂ ସମାଜବାଦୀ ପାର୍ଟି ଏକଦମ ଯିଏକି ବହୁତ ତଳେ ଥିଲା ପୂର୍ବ ନିର୍ବାଚନ ମାନଙ୍କରେ, ସିଏ ହେଉଛି ଯେ କିଛି ନା କିଛି ତାର ଅବସ୍ଥାକୁ ସୁଧାରିଛି। ତେଣୁ ସେଇ ଅବସ୍ଥାଟା ବର୍ତ୍ତମାନ ଏଇ ଯେଉଁ ବାଇ ଇଲେକ୍ସନରେ ମଧ୍ୟ ତାର ଫଳ ସେଠି ନିଶ୍ଚିତ ମିଳିବ। ସେଠି ଏବାର ଏକତରଫା କେବେ ସେଠି ହେବ ନାହିଁ। ତେଣୁ ଯିଏ ପାର୍ଟି ଜିତିଲେ ବି, ଏଭଳିଆ ଭାରତୀୟ ଜନତା ପାର୍ଟି ଯଦି ବି ଜିତିବ, ସେଇ 3-4ଟି କି ବା ଇଏରେ ଜିତିବ। ଆଉ ସମାଜବାଦୀ ପାର୍ଟି ମଧ୍ୟ କେବେ ପୁରା ସେ ତାର ଖାଲି ହାତ ହେବ ନାହିଁ, ସେମାନେ ମଧ୍ୟ କିଛି ନିଶ୍ଚିତ ଆସନକୁ ସେମାନେ ଯିବେ। ତେଣୁ ଉତ୍ତରପ୍ରଦେଶରେ ଯେଉଁ ବର୍ତ୍ତମାନ ଯେଉଁ ପ୍ରକାରର ଘଟଣା, ବିଶେଷତଃ କେତେ ଗୁଡ଼ିଏ ଜାଗାରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଯେଉଁ ଚିତ୍ର ଯେଉଁ ଧୀରେ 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 ଯେଉଁ ଦେଖାଯାଉଛି, ବିଶେଷତଃ ଲୋକସଭା ଇଲେକ୍ସନରେ ଯେଉଁଟା ଦେଖାଦେଇଥିଲା ଯେ ସେଇଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସଚେତନ କରାଇବ ଏବଂ ସେମାନେ ଆହୁରି ସଜାଗ ରହିବେ ଏବଂ ଲୋକଙ୍କ ସାଙ୍ଗରେ ସେମାନେ ନିଶ୍ଚିତ ଭାବରେ
ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସି ପହଞ୍ଚୁଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 281ଟି ଆସନରେ ଆଗୁଆ ଯେଉଁ ଚିତ୍ର ଆସୁଛି ଭାରତୀୟ ଜନତା ପାର୍ଟି ବା ମହାୟୁତି ପାଇଁ, ଦେଖନ୍ତୁ ଆପଣ ଟିଭି ସ୍କ୍ରିନରେ ଦୁଇଟି 190 ଏବଂ ଆସିଛି ମହାବିକାଶ ଅଗାଡ଼ି ପାଇଁ ମାତ୍ର 85।
ନିଶ୍ଚିତ ଭାବରେ।
ତାକୁ ବର୍ତ୍ତମାନ ବଡ଼ ବଡ଼ ଗ୍ୟାପ୍ ମଧ୍ୟ ବଢ଼ି ବଢ଼ି ଯାଉଛି, ମହାବିକାଶ ଅଗାଡ଼ି ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଝାଡ଼ଖଣ୍ଡର ଚିତ୍ର ଦେଖନ୍ତୁ, ଏନଡିଏ ରହିଛି 39ରେ ଏବଂ ଇଣ୍ଡିଆ ମଧ୍ୟ 39ରେ। ଏଠି କାଣ୍ଟେକା ଟକ୍କର ମଧ୍ୟ ଏବଂ ଗୋଟେ ଦୁଇଟି ଫରକ ମଧ୍ୟ ମଝିରେ ଦେଖିବାକୁ ମିଳୁଛି, କିନ୍ତୁ କେଉଁ ଚିତ୍ର କେତେ ସ୍ପଷ୍ଟ ହେବ ତା ଉପରେ ନଜର ରହିବ।